ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗଲା 2-3 ଦିନ ହେଲା, 20 ତାରିଖରୁ ପୋଷଣ ଟ୍ରେକର୍ ସ୍ଲୋ ହେଲା ଏବଂ 21 ତାରିଖରୁ ପୋଷଣ ଟ୍ରେକର୍ ଖୋଲୁ ବି ନଥିଲା ଆପ୍। ଆଉ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା। ନୂଆ beneficiary registration, home visit, scheduler, daily tracking କିଛି ପକାଇ ପାରୁନଥିଲେ, ଗ୍ରୋଥ୍ ମନିଟରିଂ। କିନ୍ତୁ ଆଜି ପୋଷଣ ଟ୍ରେକର୍ ସବୁ ଇଜିଲି ଖୋଲୁଛି। ମୁଁ ଏପରିଆ ପ୍ରୋବ୍ଲେମ୍ 2-3 ଦିନ ହେଲା ଆପଣମାନେ ଫେସ୍ କରିଥିବେ, କିନ୍ତୁ ଏବେ ମୁଁ ଆପ୍ ଖୋଲିକି ଦେଖାଉଛି, ସବୁ ଇଜିଲି ହେଉଛି। ଦେଖନ୍ତୁ, ଏଇଠି ମୁଁ ଲଗ୍ଇନ୍ କଲି। ବେନିଫିସିଆରୀରେ କ୍ଲିକ୍ କଲା ପରେ 00 ଆସୁଥିଲା ସମସ୍ତଙ୍କର, କିନ୍ତୁ ଏବେ ଇଜିଲି ନମ୍ବର୍ସ ବି ଶୋ କରୁଛି, ସବୁ ବେନିଫିସିଆରୀ ନେମ୍ ବି ଶୋ କରୁଛି। ଦେଖନ୍ତୁ, 3 ଟୁ 6 ଇୟର୍ ଚିଲଡ୍ରେନ୍ରେ କ୍ଲିକ୍ କଲା ପରେ ନେମ୍ ବି ସବୁ ଚାଇଲ୍ଡର ଅଟୋମେଟିକ୍ ଆସିଯାଉଛି। ଆଗରୁ କିନ୍ତୁ ଶୋ କରୁନଥିଲା। ମୁଁ ଏବେ ଡେଲି ଟ୍ରାକିଂ ବି ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କଲା ପରେ ଡେଲି ଟ୍ରାକିଂରେ କ୍ଲିକ୍ କରୁଛି। ଏଠି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ଏଠି ଅଲରେଡ଼ି ସବମିଟ୍ କରିଦେଇଛି। ଏଇଟା ବି ଖୋଲୁଛି। ଆଉ ଆଟେଣ୍ଡାନ୍ସ ଆପଣମାନେ ଶୋ କରୁନଥିଲା କହୁଥିଲେ। ଆଟେଣ୍ଡାନ୍ସ କ୍ଲିକ୍ କଲା ପରେ ବି ଆପଣମାନେ ଦେଖନ୍ତୁ, ନେମ୍ ସମସ୍ତଙ୍କର ଇଜିଲି ଆସୁଛି। ଏବେ ଆପଣମାନେ ଏଠି ବକ୍ସରେ କ୍ଲିକ୍ କରିକି ଡେଲି ଟ୍ରାକିଂ ବି ସବମିଟ୍ କରିପାରିବେ। ଏବେ ନେକ୍ସଟ 11.5 ଅପଡ଼େଟ୍ ଆସିଲା ପରେ, ଆଉ କିଛି ଅପଡ଼େଟ୍ ଦେଲା ପରେ ଆପ୍ ଇଜି ହେଇଯିବ। ଆସିଲା ପରେ ମୁଁ ଇନଫର୍ମ କରିଦେବି। ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.